ବାଜିଲାଣି ନିର୍ବାଚନୀ ବିଗୁଲ। ଆଉ କିଛି ଘଣ୍ଟା ପରେ ଘୋଷଣା ହେବ ନିର୍ବାଚନ ତାରିଖ। କେବେ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଓ କେତୋଟି ପର୍ଯ୍ୟାୟରେ ହେବ ମତଦାନ, ଭୋଟ ପରେ କେବେ ହେବ ଭୋଟ ଗଣତି, ଏସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିବାକୁ ଯାଉଛି। ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ ଆଜି ଅପରାହ୍ନ 3ଟାରେ ନିର୍ବାଚନୀ କାର୍ଯ୍ୟସୂଚୀ ଘୋଷଣା କରାଯିବ। ଅପରାହ୍ନ 3ଟାରେ ନିର୍ବାଚନ କମିଶନର ଏକ ସାମ୍ବାଦିକ ସମ୍ମିଳନୀ କରି ତାରିଖ ଘୋଷଣା କରିବେ। ଗତ ଲୋକସଭା ନିର୍ବାଚନ ପାଇଁ ନିର୍ବାଚନ କମିଶନ 2019 ମାର୍ଚ୍ଚ 10 ତାରିଖରେ କାର୍ଯ୍ୟସୂଚୀ ଘୋଷଣା କରିଥିଲେ, ଯେଉଁଥିରେ ଏପ୍ରିଲ 11ରୁ ମେ 19 ପର୍ଯ୍ୟନ୍ତ ସାତଟି ପର୍ଯ୍ୟାୟରେ ମତଦାନ ହୋଇଥିବା ବେଳେ ମେ 23ରେ ଭୋଟ ଗଣତି ହୋଇଥିଲା। ଗତ ଥର ମାର୍ଚ୍ଚ 10ରେ ନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା ହୋଇଥିବା ବେଳେ ଚଳିତ ଥର 6 ଦିନ ବିଳମ୍ବରେ ତାରିଖ ଘୋଷଣା ହେଉଛି। ତେଣୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ତାରିଖକୁ ସବୁ ରାଜନୈତିକ ଦଳ ଅପେକ୍ଷା କରିଛନ୍ତି। କାରଣ ପୂର୍ବ ଥର ଭଳି ଯଦି ଏଥର ଏପ୍ରିଲ 11ରୁ ମତଦାନ ଆରମ୍ଭ ହୁଏ, ତେବେ ନିର୍ବାଚନ ପ୍ରକ୍ରିୟା ପାଇଁ ଅଳ୍ପ ସମୟ ରହିବ। ନିର୍ବାଚନ କମିଶନଙ୍କ ପକ୍ଷରୁ ନିର୍ବାଚନ ତାରିଖକୁ ନେଇ ରାଜନୈତିକ ଦଳରେ ଅଙ୍କକଷା ଆରମ୍ଭ ହେଲାଣି। ଗତଥର ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ଏପ୍ରିଲ 11, ଏପ୍ରିଲ 18, ଏପ୍ରିଲ 23 ଓ ଏପ୍ରିଲ 29ରେ ଓଡ଼ିଶାରେ ମତଦାନ ହୋଇଥିଲା। ତେଣୁ ଏଥର କେତୋଟି ପର୍ଯ୍ୟାୟରେ ମତଦାନ ହେବ ଏବଂ କେଉଁ ତାରିଖରେ ଭୋଟ ଦିଆଯିବ, ତାକୁ ନେଇ ମଧ୍ୟ ଅନେକ ଆଲୋଚନା ଚାଲିଛି। ରିପୋର୍ଟ ଅନୁଯାୟୀ 2019 ସାଧାରଣ ନିର୍ବାଚନ ବେଳେ ଓଡ଼ିଶାରେ 3 କୋଟି 22 ଲକ୍ଷ ଭୋଟର ଥିବାବେଳେ ଚଳିତ ଥର ଅର୍ଥାତ୍ 2024ରେ ଏହି ସଂଖ୍ୟା 3 କୋଟି 32 ଲକ୍ଷରେ ପହଞ୍ଚିଛି। ପୁରୁଷ ଭୋଟର 1 କୋଟି 68 ଲକ୍ଷ ଥିବାବେଳେ ମହିଳା 1 କୋଟି 64 ଲକ୍ଷ ଓ ତୃତୀୟ ଲିଙ୍ଗୀଙ୍କ ସଂଖ୍ୟା 3380 ରହିଛି। ଚଳିତ ବର୍ଷ ନୂଆ କରି ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ହୋଇଛନ୍ତି 7,54,000 ମତଦାତା। ଏପଟେ ରାଜ୍ୟରେ ଗତ କିଛି ଦିନ ଧରି ବିଜେଡି ବିଜେପି ମେଣ୍ଟକୁ ନେଇ ଅନେକ ଦ୍ୱନ୍ଦ୍ୱ ଲାଗି ରହିଛି। ମେଣ୍ଟକୁ ନେଇ କୌଣସି ସ୍ପଷ୍ଟୀକରଣ ମିଳିନି କି କୌଣସି ଦଳରେ ଟିକେଟ୍ ମଧ୍ୟ ଫାଇନାଲ ହୋଇନି। କିନ୍ତୁ ଲଢ଼େଇ ପାଇଁ ପ୍ରସ୍ତୁତ ବୋଲି କହୁଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଶ୍ୱେଶ୍ୱର ଟୁଡୁ ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଦଳର କୋର୍ କମିଟି ବୈଠକ ଆରମ୍ଭ ହୋଇଛି। 147 ବିଧାନସଭା ଏବଂ 21 ଲୋକସଭାକୁ ନେଇ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ବିଜେଡି ଶିବିରରେ ମଧ୍ୟ ଘନ ଘନ ବୈଠକ ଚାଲିଛି। କଂଗ୍ରେସ ମଧ୍ୟ ଅଣ୍ଟା ଭିଡ଼ିଲାଣି। ଆଜି ଅପରାହ୍ନ 3ଟାରେ ତାରିଖ ଘୋଷଣା ହେବା ପରେ ସବୁ ଦ୍ୱନ୍ଦ୍ୱ ଛିଡ଼ିବ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ ନିର୍ବାଚନ କମିଶନର ତାରିଖ ଘୋଷଣା କଲେ ଆଦର୍ଶ ଆଚରଣ ବିଧି ବା କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯିବ। ଏହା ପୂର୍ବରୁ ବିଧିବଦ୍ଧ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି ନୂଆ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଓ ସୁଖବୀର ସିଂ ସନ୍ଧୁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।